କୁମ୍ଭକାରଙ୍କର ଜୀବନ ଜୀବିକା ଉପରେ କୋରୋନା ମାଡ଼। ଦୁର୍ଦିନରେ କୁମ୍ଭକାରଙ୍କର ପରିବାର ପ୍ରଭାବିତ ହୋଇଛି ବର୍ଷ ବର୍ଷର କୌଳିକ ବୃତ୍ତି। ପୁରୀ ଜିଲ୍ଲା କଣାସ ସିରେଇ ଗ୍ରାମର 20ରୁ ଉର୍ଦ୍ଧ୍ୱ କୁମ୍ଭକାର ପରିବାର ଏବେ କାମଧନ୍ଦା ଛାଡ଼ି ହାତ ବାନ୍ଧି ବସିଛନ୍ତି।
ହାତ ବାନ୍ଧି ଦେଇଛି କୋରୋନା, ପ୍ରଭାବିତ କୁମ୍ଭକାର ସମ୍ପ୍ରଦାୟ। ଦିନରାତି ଭାଟିରେ ବୁଲୁଥିବା ଚକ ଲକଡାଉନରେ ସମ୍ପୂର୍ଣ୍ଣ ଲକ୍। ପୁରୀ ଜିଲ୍ଲା କଣାସ ସିରେଇ ଗାଁର କିଛି କୁମ୍ଭକାର ପରିବାର ବର୍ଷ ବର୍ଷ ଧରି ଶ୍ରୀମନ୍ଦିରକୁ ଅବଢ଼ା, କୁଡ଼ୁଆ ଏବଂ ମାଟି ତିଆରି ଅନ୍ୟାନ୍ୟ ପାତ୍ର ଯୋଗାଇ ଆସୁଥିଲେ। କୋରୋନା ଯୋଗୁଁ ଶ୍ରୀମନ୍ଦିରରେ ଭକ୍ତ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ଅଧିକ ପରିମାଣର ଅବଢ଼ା ତିଆରି ହେଉନି କି ଦରକାର ପଡୁନି କୁଡ଼ୁଆ। କୌଳିକ ବୃତ୍ତି ବନ୍ଦ ହୋଇଯିବାରୁ କାନ୍ଦୁଛନ୍ତି ଏସବୁ କୁମ୍ଭକାର ପରିବାର।
ଏଇନା କୁଡ଼ୁଆ ଚାଲିନି, ଜଗନ୍ନାଥ ମନ୍ଦିର ବନ୍ଦ। ବନ୍ଦ ଯୋଗୁଁ ଆମେ ଯେତିକି କୁଡ଼ୁଆ ଦିଉ ତା ଦେହରୁ ଆଣିକି କିଛି ଭରଣ ପୋଷଣ, ତା ଦେହରେ ପିଲା ଆଣିଲା ପାଠ ପଢ଼ିବା ସବୁ ହିଁ ତା ଦେହରେ କରୁ। କିନ୍ତୁ ସେ ଜିନିଷ ବନ୍ଦ ହେଇଗଲା ପରେ ଆଉ ମାର୍କେଟ ମନ୍ଦିର ନ ନେଲା ପରେ କେଉଁ ମନ୍ଦିର ସେଗୁଡ଼ା ଆମ ଘରେ ଯେମିତି ଷ୍ଟକ୍ ରହିଯିବା କଥା ରହିଯାଇଛି, ବାହାରକୁ ଯାଇପାରୁନି, ପରିବାର ଚଳାଇବା କଷ୍ଟ ହେଉଛି।
ବହୁତ ହଇରାଣ ଚଳୁଛୁ। ବାହାଘର, ବ୍ରତଘର ବି ଆମର ଜଗନ୍ନାଥଙ୍କ ମନ୍ଦିର କୁଢ଼ୁଆ ବନ୍ଦ, ଆଉ ଲିଙ୍ଗରାଜ ମନ୍ଦିର କୁଢ଼ୁଆ ବନ୍ଦ। ମାନେ ବହୁତ ବାହାଘର ଦୁଆର ମୁହଁରେ ବି ଯାହା ବି ହୁଏ ବା ଯେଉଁ ଶ୍ରାଦ୍ଧ, ବ୍ରତଘର, ଶ୍ରାଦ୍ଧ ମଙ୍ଗଳା ସବୁ ଆସନ୍ତି। ବାହାଘର ବି ଲୋକମାନେ ବି କେହି ଗାଁକୁ ଆସୁନାହାନ୍ତି।
ମାଟିରେ ସାମଗ୍ରୀ ତିଆରି ହେଲେ ପେଟକୁ ଦାନା ଯୋଗାଡ଼ ହୁଏ। ଲକଡାଉନ କଟକଣା ଯୋଗୁଁ ମାଟି କୁଡ଼ୁଆ ପାତ୍ରର ବେପାର ନାହିଁ। ସରକାର ଆର୍ଥିକ ପ୍ରୋତ୍ସାହନ ନ ଦେଲେ ସଙ୍କଟରେ ରହିଯିବେ ସିରେଇ ଗାଁର ଏସବୁ ପରିବାର।
ଆମେ ଯେଉଁ ଜିନିଷ ଗୁଡ଼ା କରୁ, ବ୍ରତଘର ହେଉ କିମ୍ବା ବାହାଘର ହେଉ କି ଅନ୍ୟ ପୂଜା ସାମଗ୍ରୀରେ ଲାଗିଥାଏ ଆଉ ମନ୍ଦିର ସବୁ ଯାଏ, ସେ ଜିନିଷଟା ଆମର ବନ୍ଦ ହେଇଯିବା ହେତୁ ଆମର ଚଳିବାକୁ ଟିକେ ଅସୁବିଧା ହେଉଛି। ଆମେ ବିକ୍ରି ବଟା କରିପାରୁନୁ। ଘରେ ଷ୍ଟକ୍ ହେଇକି ମାଲ ସବୁ ଥୁଆ ହେଇଛି।
କୂଳ ବ୍ୟବସାୟ ରହିଛି, କୁଡ଼ୁଆ ଗଢ଼ିବା ବା ମାଟି କାମ କରିକିରି ଆମେ ଜଗନ୍ନାଥ ମନ୍ଦିର ବା ଲିଙ୍ଗରାଜ ମନ୍ଦିରକୁ ଦେବା, ସେଇଟା କୋରୋନା ଭାଇରସ୍ ସକାଶେ ବନ୍ଦ ହେଇଯାଇଛି। ଯଦିଓ ବନ୍ଦ ହେଇଛି, ଆମ ପରିବାର ବା ନିଜେ ଚଳିବା ପାଇଁ ବହୁତ କଷ୍ଟଦାୟକ ଆଜ୍ଞା ହେଉଛି। ସରକାରଙ୍କର ପ୍ରୋତ୍ସାହନ ଯଦି କିଛି ହୁଅନ୍ତା, ତାହେଲେ ଆମେ ଏଥିରେ କିଛି ଉପକୃତ ହୁଅନ୍ତୁ।
ଖାଲି ଶ୍ରୀମନ୍ଦିର ନୁହେଁ, ବିବାହ, ବ୍ରତ ଭଳି ମାଙ୍ଗଳିକ କାର୍ଯ୍ୟ ବନ୍ଦ ରହିଥିବାରୁ ମାଟି ପାତ୍ରର ଆବଶ୍ୟକତା ପଡୁନି, ଯାହା ଏସବୁ ପରିବାରକୁ କ୍ଷତି ପହଞ୍ଚାଇଛି। ପୁରୀ ଜିଲ୍ଲା କଣାସରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।